ଚାଷରୁ ଲକ୍ଷାଧିକ ଲାଭ। ଲକଡାଉନ ସମୟରେ ବାଟ ଦେଖାଇଲା ୟୁଟ୍ୟୁବ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗାଁର ବାପୁଜୀ ମହାନ୍ତି ଏମ୍ବିଏ ପଢ଼ା ଶେଷ ପରେ ସେ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ଲକଡାଉନ ସମୟରେ ଚାକିରି ଛାଡ଼ି ଘରେ ବସିଥିଲେ। ରୋଜଗାର ବନ୍ଦ ହୋଇଯାଇଥିଲା। ଏମିତି ଦିନେ ୟୁଟ୍ୟୁବ୍ ଦେଖୁ ଦେଖୁ ଥାଇ ଆପେଲ ବେର୍ ଚାଷ ତାଙ୍କ ମନକୁ ପାଇଥିଲା। ଆଉ ବିଳମ୍ବ ନକରି ସେ 600 ଚାରା ଉତ୍ତରପ୍ରଦେଶରୁ ମଗାଇଥିଲେ। 2 ଏକର ଜାଗାରେ ତାକୁ ଲଗାଇବା ଭିତରେ ଅନ୍ତ ଫସଲ ମଧ୍ୟ କଲେ। ପ୍ରଥମ ବର୍ଷରେ ହିଁ ଆପେଲ ବେର୍ କୋଳି ବିକି ସେ 2 ଲକ୍ଷ ଟଙ୍କା ଲାଭ କଲେ। ଚଳିତ ବର୍ଷ ପ୍ରତି ଗଛରେ 30 କିଲୋରୁ ଅଧିକ ଫଳ ଆସିଛି। ବେପାରୀ ଘରୁ ଆସି 60 ଟଙ୍କା କିଲୋ ଦରରେ କିଣି ନେଉଛନ୍ତି। ନିଜେ 80ରୁ 100 ଟଙ୍କାରେ ସେ ଖୁଚୁରା ବିକ୍ରି କରୁଛନ୍ତି। ନିଜ ଫାର୍ମରେ ସେ ବହୁ ଲୋକଙ୍କୁ କାମରେ ନିୟୋଜିତ କରିଛନ୍ତି। ଡିଜିଟାଲ ଇଣ୍ଡିଆର ସୁଫଳ ଆଜି ତାଙ୍କ ପରି ଅନେକ ଉତ୍ସାହୀ ଯୁବକଙ୍କୁ ବାଟ ଦେଖାଇଛି।
ଗତ ବର୍ଷ ୟୁଟ୍ୟୁବରେ ଦେଖିକି ଏହାର ଆକୁ ଚାଷଟା କରିବା ପାଇଁ ଭାରି ଇଚ୍ଛା ହେଲା। ତାପରେ ଯାଇକି ଦେଖିଲି ଓଡ଼ିଶାର ପ୍ରଥମ ଚାଷୀ ଯିଏକି ଉପେନ୍ଦ୍ର ରାଉତ ବୋଲିକି କଟକ ନିଆଳିର, ତାଙ୍କ ପାଖକୁ ଯାଇକି ସମସ୍ତ ବିବରଣୀ ଆଙ୍କଠୁ ଆଣିଲି, କେମିତି କ'ଣ ଗଛ କେଉଁଠୁ ଚାରା ହେଉଛି, କ'ଣ କେମିତି ଲଗା ହେଉଛି, ପ୍ରୋସେସ୍ ସବୁ ତା'ର ସବୁ ଜାଣି ସାରିଲା ପରେ ତାପରେ ଆସି ଏଠି ଆରମ୍ଭ କରିଛି। ଗତ ମେ 4ରେ ମୁଁ ଆରମ୍ଭ କଲି ଗଛ ଲଗା। ଆଉ ବର୍ତ୍ତମାନ ତ ଅର୍ଡ଼ର ଅଛି, ଆଳି ଯାଉଛି, ମାର୍ଶାଘାଇ, ଜମ୍ବୁ ମାର୍ଶାଘାଇ ଯାଉଛି, ପାରାଦ୍ୱୀପ ଯାଉଛି, ଏପଟରେ ଯାଜପୁର ଟାଉନ, ଆନନ୍ଦପୁର, କେଉଁଝର, ଭୁବନେଶ୍ୱର ବି ଗତକାଲି ଯାଇଥିଲା 5 କୁଇଣ୍ଟାଲ। ପ୍ରଥମ ବର୍ଷ ମୋର ଜାନୁଆରୀ ଫେବୃଆରୀ ଲଗେଇବା କଥା, ମେରେ ଲଗେଇଲି। ତା ତୁଳନାରେ ଯେତିକି ହେଇଛି, ଯେତିକି ମୋର ଖର୍ଚ୍ଚ ହେଇଥିଲା, ସେ ପଇସା ପରେ ବି ମୁଁ ଟଙ୍କା 50-60 ହଜାର ଟଙ୍କା ଲାଭ କରିଥିଲି। ମୋର 2 ଜଣ ପୁରା ବର୍ଷିକିଆ ରହିଯାଇଛନ୍ତି ବାହାର ଲୋକ, ଆଉ 5 ଜଣ ପରମାନେଣ୍ଟ ତାଙ୍କର ଏଠି କାମ କରନ୍ତି।